ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟାଟ୍ରିକ୍ର ଡିଜିଟାଲ ସାର୍ଟିଫିକେଟ୍ ଏବେ ଅନଲାଇନରେ ଉପଲବ୍ଧ। ଆପଣ ଅନଲାଇନରୁ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମ୍ୟାଟ୍ରିକ୍ର ଡିଜିଟାଲ ସାର୍ଟିଫିକେଟ୍ଟିକୁ ଅବିକଳ ଅରିଜିନାଲ ଭଳି କିପରି ପ୍ରିଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଏଇ ଯେଉଁ ସାର୍ଟିଫିକେଟ୍ଟି ଆପଣ ଦେଖୁଛନ୍ତି, ଏହା ଅବିକଳ ଅଫଲାଇନ୍ ସାର୍ଟିଫିକେଟ୍ ପରି ହୋଇଛି। ଆଜିର ଏ ଭିଡ଼ିଓରେ ଆମେ ଶିଖିବା କିଭଳି ବେଷ୍ଟ କ୍ୱାଲିଟିର ମ୍ୟାଟ୍ରିକ ସାର୍ଟିଫିକେଟ ପ୍ରିଣ୍ଟ କରିପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ପ୍ରଥମେ କ'ଣ କରିବେ? ସାର୍ଟିଫିକେଟ୍ଟି ଓପନ୍ କରିଦିଅନ୍ତୁ। ସାର୍ଟିଫିକେଟ୍ଟି ଆଡୋବ୍ ରିଡରରେ ଓପନ୍ ହେବ। PDF ଫାଇଲ୍ଟି ଓପନ୍ କଲା ପରେ ଡାହାଣ ପଟ ଉପରେ ଆପଣ ପ୍ରିଣ୍ଟ ଆଇକନ୍ ପାଇଯିବେ। ପ୍ରିଣ୍ଟ this file ବା କଣ୍ଟ୍ରୋଲ P shortcut କି ଆପଣ ବ୍ୟବହାର କରିପାରନ୍ତି। ତାପରେ ପ୍ରିଣ୍ଟର ଡାଇଲଗ୍ ବକ୍ସ ଓପନ୍ ହେବ। ସେଠାରେ ଆପଣଙ୍କୁ ଆପଣଙ୍କର କଲର୍ ପ୍ରିଣ୍ଟରଟି ଚୁଜ୍ କରିଦେବା ପାଇଁ ପଡ଼ିବ। Then click on properties. Properties ଉପରେ କ୍ଲିକ୍ କରିବେ। ଏଠି ଏଇଭଳି ଆପଣଙ୍କୁ ସେଟଅପ୍ କରିବା ପାଇଁ ପଡ଼ିବ। Paper type Epson premium quality, quality high ରଖିବେ। କଲର୍ ଗ୍ରେ ସ୍କେଲ୍ ନୁହେଁ, କଲର୍ ପ୍ରିଣ୍ଟ ହେବ। ଦେନ୍ ପ୍ରିଣ୍ଟ ପ୍ରିଭ୍ୟୁଟି ସିଲେକ୍ଟ କରିଦିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ କରେଣ୍ଟ ପେଜ୍ ବୋଲି ସିଲେକ୍ଟ କରିବା ପାଇଁ ପଡ଼ିବ। ଫାଷ୍ଟ ଗୋଟିଏ ପେଜ୍ ପ୍ରିଣ୍ଟ କରନ୍ତୁ, ଦେନ୍ ଏଗେନ୍ ମାନୁଆଲି ଆପଣଙ୍କୁ ଡବଲ୍ ସାଇଡ଼୍ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଫାଇନାଲି ପ୍ରିଣ୍ଟ ଡାଇଲଗ୍ ବକ୍ସରେ ତଳେ ଥିବା ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି ଆପଣ ଆପଣଙ୍କ ସାର୍ଟିଫିକେଟ୍ର ବା ଡକୁମେଣ୍ଟର ପ୍ରିଭ୍ୟୁ ଦେଖିପାରିବେ। ଏଗେନ୍ ଉପରେ ଥିବା ପ୍ରିଣ୍ଟ ଅପସନ୍ଟି ୟୁଜ୍ କରନ୍ତୁ ବା ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଯିବା ପ୍ରିଣ୍ଟର ଆଡ଼କୁ। ପ୍ରିଣ୍ଟରଟି ଏବେ ଆପଣଙ୍କର ପେପରଟି ପ୍ରିଣ୍ଟ କରିବା ଆରମ୍ଭ କରିଦେବ। ସୋ ଦେଖନ୍ତୁ, ଆମର ପ୍ରିଣ୍ଟିଂ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଇଛି। ଯଦି ଆପଣ ଏଇଭଳି କ୍ୱାଲିଟିର ପ୍ରିଣ୍ଟ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟି ହିଁ ସେଠି ଚୁଜ୍ କରିବା ପାଇଁ ପଡ଼ିବ। ସୋ ଦେଖନ୍ତୁ, ବିଲକୁଲ ଅରିଜିନାଲ୍ ସାର୍ଟିଫିକେଟ୍ ଭଳି ବାହାରୁଛି। ସୋ ଏବେ ଆମେ ବ୍ୟାକ୍ ସାଇଡ଼୍ଟି ପ୍ରିଣ୍ଟ କରିବା। ଆମେ କମ୍ପ୍ୟୁଟର ଆଡ଼କୁ ଆସିବା, ସେମ୍ ପ୍ରିଣ୍ଟର ଅପସନ୍ ୟୁଜ୍ କରିବା ଏବଂ ଏଠି ଆମେ ସେକେଣ୍ଡ ପେଜ୍ ସିଲେକ୍ଟ କରିପାରିବା କିମ୍ବା ଆପଣଙ୍କୁ PDFଟି ସ୍କ୍ରୋଲ୍ କରିଦେବା ପାଇଁ ପଡ଼ିବ ଟୁ the second page. ତାପରେ ଏଗେନ୍ ସେମ୍ ଆପଣ ପ୍ରିଣ୍ଟ ଅପସନ୍ ୟୁଜ୍ କରନ୍ତୁ। ଦେନ୍ ସେଠି ଆପଣଙ୍କୁ କରେଣ୍ଟ ପେଜ୍ ବୋଲି ସିଲେକ୍ଟ କରିଦେବା ପାଇଁ ପଡ଼ିବ। ଅଦର ସେଟିଂସ୍ ଗୁଡ଼ିକ ଆମେ ଅଲରେଡ଼ି କରିଛନ୍ତି, ସୋ କରିବାର କିଛି ଆବଶ୍ୟକ ନାହିଁ। କ୍ଲିକ୍ ଅନ୍ ପ୍ରିଣ୍ଟ। ତାପରେ ପ୍ରିଣ୍ଟ ପ୍ରିଭ୍ୟୁ ଏଠି ଆପଣ ଦେଖିପାରିବେ। ଏଗେନ୍ କ୍ଲିକ୍ ଅନ୍ ପ୍ରିଣ୍ଟ। ତାପରେ ଆପଣଙ୍କର ପଛପଟ ପେଜ୍ର ପ୍ରିଣ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ପ୍ରିଣ୍ଟ ଆପଣ କରିପାରିବେ। ପ୍ରିମିୟମ୍ କ୍ୱାଲିଟି ପ୍ରିଣ୍ଟ ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ଜବରଦସ୍ତ ପ୍ରିଣ୍ଟ ଆସିବ। ଯଦି ଆପଣ ସାଧାରଣ ନର୍ମାଲ ପେପର ସେଠି ଚୁଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରିଣ୍ଟିଂ ନର୍ମାଲ ପେପରରେ ଯେମିତି ପ୍ରିଣ୍ଟ ଆସେ, ସେଇଭଳି ଆସିବ। ସୋ ବି କେୟାରଫୁଲ୍, ଆପଣ ଯେତେବେଳେ ଗ୍ଲସି ପେପରରେ ପ୍ରିଣ୍ଟ ଦେବେ, ବିଲକୁଲ ଏଇଭଳି ସେଟିଂସ୍ କରି ପ୍ରିଣ୍ଟ ଦିଅନ୍ତୁ। ଦେଖନ୍ତୁ, ଅବିକଳ ଅରିଜିନାଲ୍ ସାର୍ଟିଫିକେଟ୍ ଭଳି ଆପଣ ଏଠି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ପ୍ରିଣ୍ଟ କରିପାରିବେ। ସୋ ଆଶା କରେ ଏଠି ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।